ନଡ୍ଡା ଓଡ଼ିଶା ଆସି ମୋହନଙ୍କ କାନ ଧରି ଟିଉସନ କରୁଛନ୍ତି। 2 ମାସକୁ ଥରେ କେନ୍ଦ୍ରୀୟ ନେତା ଆସି ମୋହନଙ୍କୁ କରିବେ ଟିଉସନ। ବିଜେପି ଶିବିରରେ ଚାଲିଛି ଗୁପ୍ତ ମନ୍ତ୍ରୀ ପାଠ। ଥରକୁ ଥର କେନ୍ଦ୍ରରୁ ଆସୁଛନ୍ତି କେନ୍ଦ୍ରୀୟ ନେତା। ମୋହନଙ୍କ ଶାସକ ଗାଡ଼ିରୁ ପେଟ୍ରୋଲ ସରିଗଲେ ପୁଣି ନେତାମାନେ ଆସି ପେଟ୍ରୋଲ ପକାଇ ଦେଇ ଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାସକୁ ଥରେ ଲେଖାଏଁ ଆସି ମୋହନଙ୍କୁ ବାଟ ଦେଖାଇ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। କେଉଁ ବାଟେ ଗଲେ ରାଜ୍ୟରୁ ସବୁ ଖାଲି ହୋଇଯିବ, ସେ ମନ୍ତ୍ରୀଙ୍କୁ କାଳେ କରୁଛନ୍ତି ଟିଉସନ, ଯାହାକୁ ନେଇ ବିରୋଧୀ ମହଲରେ ଦେଖିବାକୁ ମିଳିଛି ଅନେକ ଚର୍ଚ୍ଚା। ତେବେ କିଛିଦିନ ତଳେ ଓଡ଼ିଶା ଆସିଥିଲେ ମୋଦି, ଆଉ ପୁଣି ଆସିଛନ୍ତି ନଡ୍ଡା। ମୋହନଙ୍କ କାନ ଧରି ତାଙ୍କୁ କର୍ଣ୍ଣ ମନ୍ତ୍ର ଦେବେ, ଆଉ ମନ୍ତ୍ର ବଳରେ ମାସେ କି 2 ମାସ ଆଗକୁ ବଢିବେ ମୋହନ ସରକାର। କେନ୍ଦ୍ରର ମୋହନଙ୍କ ଉପରେ ପଡୁଛି କଡ଼ା ତାଗିଦ। କେତେବେଳେ କେନ୍ଦ୍ରରୁ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସୁଛନ୍ତି ତ ପୁଣି କେତେବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ନିଜେ ମୋହନ ମାଝୀ। ତେବେ ଦିନିକିଆ ଗସ୍ତରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ନଡ୍ଡା ସଦସ୍ୟତା ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ଦଳର ସାଂସଦ ଓ ବିଧାୟକ ଓ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ସଦସ୍ୟତା ଅଭିଯାନରେ ହୋଇଥିବା ପ୍ରତିଷ୍ଠିତ ବ୍ୟକ୍ତି ଯୁବବର୍ଗଙ୍କୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ କରିବା ସହ ତାଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଦଳୀୟ କାର୍ଯ୍ୟକ୍ରମରେ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି ଜେପି ନଡ୍ଡା। ବୈଠକରେ ବିଧାୟକ, ମନ୍ତ୍ରୀ, ସାଂସଦ ଓ ରାଜ୍ୟ ପଦାଧିକାରୀମାନଙ୍କ ସହ ଚର୍ଚ୍ଚା ଆଲୋଚନା ମଧ୍ୟ କରିଛନ୍ତି। ତେବେ ସଦସ୍ୟତା ଅଭିଯାନ 2024କୁ ସର୍ବବ୍ୟାପୀ ଓ ସର୍ବସ୍ପର୍ଶ ଓ ଗତିଶୀଳ କରିବା ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମ ଏ ମୂଳ ଉଦ୍ଦେଶ୍ୟ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଉଛି। କିନ୍ତୁ ବାରମ୍ବାର କେନ୍ଦ୍ରୀୟ ମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛି ବିଜେପିକୁ। Bureau report, Live Life Odia.